ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲନ୍ ଆମର ରନ୍ଧା ଘରୁ ଆରମ୍ଭ କର୍ମା। ଫ୍ରେଣ୍ଡସ୍, ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆଉ ସେୟାର କରବାର୍ ଲାଗି ହେଥିଲାଗି କହିସି, ଆପଣମାନଙ୍କର ଥ୍ରୁରୁ ବହୁତ ସାରା ମୋତେ ବଡ଼ମାନଙ୍କର ଆଶୀର୍ବାଦ ବି ମିଳିଯିବା ଆଉ ସାଙ୍ଗମାନଙ୍କର ଭଲ ପାଇବାର ବି ମିଳିଯିବା। ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଲାଗି ରହିଥାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। କାଲି ଯେତେବେଳେ ମୁଇଁ ବ୍ଲଗ୍ ଏଣ୍ଡ କଲି ନା, ପିଠାଟେ ବନେଇଥିଲି ନା, କିନ୍ନି କେଡ଼େଟା ଗୋଟେ ପୁରା ଏକଦମ ଇତାର ଭର ଭର ଯେ ସକାଳୁ ଉଠିକରି ଖାଏମା। ମୁଇଁ ଏନ୍ତା ଲାଗୁଥିଲା ମୋର୍ ଆଈ ବନେଇ ଦିଅନ୍ ମାମୁଁ ଘରକେ ଆଇଲେ। ଇ ବଲାଙ୍ଗୀର ଏକା ମୋର୍ ମାମୁଁ ଘର ଜାଣିଛ ତ। ଯେତେବେଳେ ଆସିମୁ ନା, ମୋର୍ ଆଈ କେଡ଼େ ସୁନ୍ଦର ପିଠାଟେ ପୋଡ଼େଇ ଦିଅନ୍, ମୁଇଁ ଆଈର ପଛେ ପଛେ କାନି ଧରିକିରି ବୁଲୁଥିମି। କାଁ ହେଲେ କହ ତ, ମୋର୍ ଆଈ ସେ ଯେନ୍ ମାନେ କଡ଼ମଡ଼ କଡ଼ମଡ଼ ହଉଥିବା ସେ ପଛାଡ଼ଟା ଖାଇ ନା ପାରନ୍ ଆଉ ମୋତେ ସେଟା ଭଲ ଲାଗ୍ସି। ତ ମୁଇଁ ତାଙ୍କର ପଛାଡ଼େ ପଛାଡ଼େ ଥିମି, ସେ ମୋତେ ସେଟା ଦେଇଦେବେ, ରୋଜ ବୋଲବେ, ଆଉ ଏଇଟା ତୋର ଭାଗ ବୋଲବେ, ମୋତେ ଦେବେ। ବେଲେ ସେ ଜିନିଷଟା ସୋର୍ କଲି। ଆଉ କହିଛି ସେ କଢ଼େଇ ପୋଡ଼ା କହିছে ସେ ଚୁଲି ନେଇ, କିନ୍ତୁ ଏଠି ଗୋଟେ କରିଦେସି କହିଲି। ଆମର୍ ଘରର କଥା କହିମି, ସକାଳୁ ସକାଳୁ ଆମର୍ ଘରର କଥାଟେ କହୁଛେଁ। ମତେ ଆଜ୍ଞା ବୋଇଲେ ଏଟା ଗରମ କଲେ ଯାଇକି ଖାଇମି। ମୁଇଁ ବୋଇଲି ଆଗ କେନ୍ତା ସେ ଖାଉଥିଲୁ, ଆଗର କଥା ଗଲା କଥା ଗଲା ସଜନୀ ବୋଲିଦେଲି। ହେଁ, ଗୀତ ଗାଇଦେଲି। କାଣା କହିଲ? ଗଲା କଥା ଗଲା ଗଲାରେ ସଜନୀ କହିଦେଲି ଆଉ ଗରମ କର ବୋଇଲି। ମୁଇଁ ସେଟା ଗରମ କଲି ଆଉ ଇଆଡ଼େ କାଟି କୁଟା କରି ରଖିଛେ। ସେଥିପାଇଁ ଫରମାଇଶ ହେଲାନ ଚଟଣିର। ଦେଖୁନ୍, ମସ୍ତ କାଟି ଦେଇଛେ ଆଉ ବହୁତ ସଫ୍ଟ ହେଇଛେ। ୟା ତ ଫିର୍ ବାମ୍ଫ ଉଠି ଯାଉଛେ। ବଢ଼ିଆ ହେଇଛେ ନା? କାଟି ଦେଇଛେ ଏଇଟା। ତ ଚାଲ ଚଟଣି ଟିକେ ବାଟିଦେମା ଆଉ ଗରମା ଗରମ ପିଠା ପରସି ଦେମା। କେନ୍ତା ଲାଗୁଛେ ପିଠା କହ?
ଏଟା ରାଗ କରୁଛେ।
କେନ୍ଟା ରାଗ? ଚଟଣି? ଆଉ ଗୋଟେ ମିର୍ଚା ଦେଇଛେ ଯେ।
କାହାକୁ ଦେଇଛ?
ଇ ଦୁଇ ଅଜାନା ଥିଲେ। ବାପା ବି ବୋଲଛନ୍ ରାଗ ରାଗ ହେଲେ ଯାକି ରାଗ ରାଗ ବଢ଼ିଆ ଲାଗଲା ବୋଇଲେ। କାଲି ଚଟଣି ମାଗି ମାଗି ଖାଇଲେ ପଚରନ ଦେଖଲ।
ବେଶୀ ରାଗ କରୁଛେ।
ହୋତା ଆଜ୍ଞା ଖାଇ ନା ପାରନ୍ ରାଗ କିନି। ଦେଖ ନା ଏଟା। ଏବାକୁ ହିଚକି ମାରଲନ। ପାଣି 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 ପାଣି। ଦେଖୁଛ ବାପାକେ ବଢ଼ିଆ।
ରାଗ।
କେଇଛି ରାଗ ବୋଲବି ହାନି ବାପା। ଯିମା, ଆମେ ବାହାରି ବସିଲୁନ ଟିକେ ମାର୍କେଟ ଆଡ଼େ ତାଙ୍କୁ ନାସ୍ତା ଫାସ୍ତା କରିକିରି। ଯେନ୍ଟା ଦେଖିଲେ ହୋତା ଆଜ୍ଞା ବୋଲଛନ୍ ଇଟା ନ ସେଟା ନ। ଆଉ ବାଇଗଣ ଥିଲା, କଷି କଷି ବାଗି ହେଇଥିଲା ଟିକେ, ଏଇଟା ବି ପୋଡ଼ାଲେ ଭଲ ଲାଗ୍ବା ବୋଇଲେ। ତ ଏଟା ଆନଲି, ଆଲୁ ଉଲି, ମିର୍ଚା ନାଇଁ ଥାଇ ତ କାଲିଠାନୁ ରଡ଼ୁଥିଲି। ତାର୍ ପରେ କାଣା ଗା ଟମାଟୋ। ଇଆଡ଼େ ଦେଖୁନ୍, ଧନିଆ ପତର ପୁରା କେଜିଟେ ନେମା ବୋଇଲେ। ଭଗବାନ!
ଆଉ ଇଟା ବି ପାଇଲି କେତେ ଥି କହ ତ, କେଜି ଇଟା ଦେଲି 30 ଟଙ୍କା। ପୁରା ବଢ଼ିଆ ଚଟନି ବାଟବ ବେଲେ ମତେ। ଆଉ ଆନଲି ଫୁଲକୋବି। ବାକି ଧନିଆ ପତର ପୁରା ଏକଦମ ନାଇଁ କହନ, ଗୁଟେ ଡାଲା ହେବା ଜାକି ଜାକି ଅଛି। ମାର୍କେଟରୁ ପଲେଇ ଆସିଲି ଆଉ ରନ୍ଧା ବଢ଼ା ଚାଲିଥିଲା ଚାଲିଥିଲା ବେଲେ ମୋର୍ ଭାତ ହେଇଯାଇଥିଲା ନ, ଆଉ ଟିକେ ହେବା ଥିଲା କହ ତ, ଦାଏଲ୍ ବସେଇ ଦେଇଥିଲି। ତାରପରେ କୁନୁଆର ଏଣ୍ଟ୍ରି ମାରି ହେବା ବେଲେ ଫୋନ୍ଟେ ଆସିଲା ମୋ ନନ୍ଦର ଯେ ହସ୍ପିଟାଲ ହେଇଛନ୍ ସେମାନେ, ଫେର୍ ସେମାନେ ଆସିବେ ବେଲେ ସେମାନେ ଫେର୍ ତିନି ଚାରି ଲୋକ ଖାଇବେ ବେଲେ ହେନ୍ତିକି ଆଡ଼ଜଷ୍ଟ ହେସିକେ। ଫେର୍ ଗାଈଟା ବସେଇ ଦେଇଛେଁ, ଭାତ ରାନ୍ଧି ସାରିଥିଲି ନା, ଫେର୍ ଭାତ ବସେଇ ଦେଇଛେଁ, ଫେର୍ ଗାଈ ଡାଲି ବସେଇଛେଁ। ଆଉ ଆଳୁ ଟିକେ ସିଝେଇଛେଁ, କେନ୍ତାକିରି ଛତି ଟିକେ ଅଣା ହେଇଥିଲା ତ ମସରୁମ୍ ଟିକେ ବି ରାନ୍ଧିଦେମି, ଭାତ ଡାଲ ତରକାରୀ। ଆଉ ସାଙ୍ଗ କଲେ କଥା ନାଇଁ ହୁଏ ନା। ତାରପରେ ଏତ୍କି ତ ହେଲା, ଡବଲ ରନ୍ଧା ଫେର୍ ହଉଛେ। ଜଷ୍ଟ ରନ୍ଧା ବଢ଼ା କରମି, ମସଲା ବାଟମି ବୋଲୁଛେଁ। କେବେ ନାଇଁ ଆସିଥି, ଜଣେ ଆସିଛନ୍, ଆପଣମାନଙ୍କୁ ଦେଖାମି। ସେ ମୋର୍ ଫଲୋଅର୍ସ ହାନ୍, ଫେନ୍ ହାନ୍, ପୁତୁରା ଅନ୍। ପୁତୁରା ତ ପଛେ ବୋଲି ଜାନଲି, ବାକି ବହୁତ ଲାଇକ୍ କରସନ୍। ଆଉ ଯେନ୍ତା ଇଆଡ଼ୁ ଯାଉଥିଲେ ଦେଖିପାଇଲେ କି ପଲେଇ ଆସିଛନ୍। ଚାଲୁନ୍ ତାଙ୍କୁ ବି ଭେଟାମି ଆଉ ରନ୍ଧା ଘରୁ ପହେଲା ମୁକଲିକିରି ଯାଉଁ ହେନକି। 10:15 ଏନ୍ତା ହେଇଥିଲା ଆଉ ଘରୁ ବାହାରିଲୁ ଯେ ହାଟ ବଜାର କରି କରି ନି କହନ। ସିଆଡ଼େ ମୋର୍ ବାସନ ପତ୍ର ଆଣିକି ରଖିଛେଁ, ସେଟା ବି ନାଇଁ ରଖବାର୍ ତାଲି। ଦୁଇ ବେଗ୍ ପନିପରିବା ଆଉ ଆମର୍ ଦୁକାନୀ ହାଟ। ଖାନା ପିନା ଟିକେ ଲେଟ୍ ହେଇଗଲାନ, 1 ଉପର ହେଇଗଲାନ। ବାକି ମୋର୍ ରନ୍ଧା ବଇଛେ ତାଲି ଦୁଇ ଆଡ଼ିଆ। ତରକାରୀ ବି ବସେଇ ଦେଇଛେଁ ଆଉ ସିଆଡ଼େ ବସେଇ ଦେଇଛେଁ ଟମାଟୋ ଖଟା ଟିକେ। ଇଆଡ଼େ ଛତିକେ ବସେଇ ଦେଇଛେଁ, ଡବଡବାନ ଫୁଟୁଛେ। ଆଉ ଇଆଡ଼େ ଦେଖୁନ୍ ବସେଇ ଦେଇଛେଁ ଟମାଟୋ ଖଟା, ଲେସୁନ୍, ଧନିଆ ପତର, କଞ୍ଚା ମିର୍ଚା ସେଥି ପରଜି ଦେଇଛେ, ପରଜି ତା ନାଇଁ ଦେଇ କୁରି ଦେଇଛେଁ ଅଦା ଟିକେ। ଅଦା ଟିକେ ଖଟାରେ ପକାଲେ ଭଲ୍ ଲାଗ୍ସି, ସେଟା ସାଧା ଅଦା ହଉ କି ଆମକସି ଅଦା ହଉ, ମତେ ତ ଭଲ୍ ଲାଗ୍ସି, କାହା କାହାକେ ଭଲ୍ ଲାଗ୍ସି କହିବି। ଏନ୍ତା କି ଏଥି ଯଦି ନଡ଼ିଆ ଯେନ୍ମାନେ ଖାଉଛନ୍ ନା, ଖଟାରେ ନଡ଼ିଆ ବି ଟିକେ ପକାବେ, ମସ୍ତ ଲାଗ୍ସି। ଘରର ଖାନା ପିନା ସରିଗଲାନ ବେଲେ ବାପା ଇଏ ଖାଇସାରିଥିଲେ, ବାବୁ ବସିଛେ ତାଲି ଉଠଲା ଉଠଲା ଭିତରେ ହେଲାନ। ବୋଇକି ଆମର ଫୋନ୍ କଲି ଯେ ହସ୍ପିଟାଲ କାମେ କିନି ଯେନ୍ତା କଲେ ହେଲେ ତ ସେ ଦାନ୍ତ ଘିଚବାର ଅଛି ତାଙ୍କର, ଆକ୍ଚୁଆଲି ମୋର୍ ଭାଞ୍ଜିର। ବେଲେ ସେଠି ଇଞ୍ଜେକ୍ସନ୍ ଦେଇକିନା ଘରେ ବସ ବୋଲିକିରି କହିଲା କି ଟିକେ ବଇଛନ୍ ତ ଲେଟ୍ ହେବାରେ ଭାଉଜ ତମେ ଖାଇ ଦେଇଥାଅ ବେଲେ। ଆଉ ଏ ଭିତରେ ହେଇଗଲାନ 2 ବେଲେ ଏଇଟା ମୁଇଁ ମଲେଇ ଟିକେ ବାଢ଼ିଛେ, ଯାଉ ଖାଇ ଖୁଆ ଦେଇଥିମା ଆଉ ସେମାନଙ୍କୁ ଜଗିଥିମା। ସତ୍ କଥା ହସ୍ପିଟାଲ ଡ୍ୟୁଟି ଏ, ଟିକେ ଡେରି ବି ହେବା ଯେନ୍ତା କଲେ ହେଲେ। ତ ଏଇଟା ଦେଖୁନ୍ ତରକାରୀ ହେଇଯାଇଛେ। ଆଜି ଆଉ କିଛି ନାଇଁ କରିନ, ଯେହେତୁ ଟିକେ ଡବଲ୍ କଲି ବେଲେ ଟିକେ ଡେରି ନାଇଁ ହେବାକେ। ଆଉ ଏଇଟା ଖଟା କରିଦେଇଛେ ଡାଲି। ଆମର ଦୁଃଖ ପାଇଲା ଭାଞ୍ଜି ପଲେଇ ଆଇଲି, ବେଚାରୀ ଦାନ୍ତ ଘିଚି ଦେଇଛନ୍ କି ଯେନ୍ ରସୁ ଅବସ୍ଥା ଢିଲା। ବେଲର କୁନୁଆ ମାନେ ଏଇଟା ସବୁ ହସ୍ପିଟାଲ ଡ୍ୟୁଟି ପଡ଼ିଲେ ମହାନ ମୁସ୍କିଲ। ଆମର ଘରେ ସବୁ ଦାନ୍ତ ରୋଗୀ, ମୁଇଁ ତ ଦୁଇଟା ଦାନ୍ତ ଘିଚାଲି, ଦୁଇଟା ଦାନ୍ତ ଘିଚାଲି।
ଦାନ୍ତ ଘିଚବାଟା ଓହୋ।
ନାଇଁ ନାଇଁ, ପ୍ରତୀକର ଦାନ୍ତ ନାଇଁ ଘିଚି, ପ୍ରତୀକର ଦାନ୍ତ ନାଇଁ। ଭାଞ୍ଜି ପାଟି ଶୁଇଲା ବେଲେ ପରେ ଆଁ କରିକି ନାଇଁ ଶୁଇବ, ନହେଲେ ଦାନ୍ତ ଘୁଚି ଯାଏସି। ମୋରଟା ଏଇ କଲ ଦାନ୍ତ ଘିଚା ହେଇଛି ଯେ ଇନୁ ଦାନ୍ତ ଘୁଚି ଯାଇଛି, ଦେଖ ଏନ୍ତା ମେଲା ହେଇଯାଇଛି।
ଓହୋ।
ମତେ ଗୁଟଲୁ ବେଲା, ହଁ ମୁଁ ଆଁ କରିକି ଶୁଇଥିବ ବେଲା, ବାକି ମୁଇଁ ହେ ଶୁଇଲା ବେଲେ କିଏ ଜାଣିଛି କାଁ ବୋ ପବନ ପଶିକି ଏନ୍ତା ହେସି ବେଲା। ବାକି କମ୍ ଦାନ୍ତ ଘୁଞ୍ଚିଛେ କାହିଁର କଲ ଦାନ୍ତରଟା ଇନୁ ପୁରା ପାଟି ମେଲା ହେଇଯାଇଛି ମୋର। କହୁଥିଲି ନା କାହାକେ ଗୋଟେ ଭେଟାମି, ଚାଲୁନ୍ କିଏ ଆସିଛନ୍ ବୋଲି। ଇଆଡ଼ୁ ଯାଉଥିଲେ କେବେ ସେ ନାଇଁ ଆସି, କାହାକେ ପଚରେଇବିନି, ଡାଇରେକ୍ଟ ଆସିଲେ ବେଲେ ଭାବି ଦେଖୁନ୍ ସେ ଭିଡ଼ିଓ ଦେଖିକିରି ପୁରା ଗେଟ୍ ଦେଖିକି ଜାଣି ପକାଲ କେଙ୍କୁ। ତ ଏବେ ଯେନ୍ ମ୍ୟାରେଜ୍ ଫଙ୍କସନ୍ ଆମେ ଆଟେଣ୍ଡ କଲା, ଆମର ଏଇଟା ପୁତୁରା ଲକ୍ଷ୍ମଣଙ୍କର ପୁତୁରା ବୋଲେ ଆମର ପୁତୁରା। ତ ମତେ ୟାଙ୍କର ସାଙ୍ଗେ ବସିଛନ୍, ମତେ ହଠାତ୍ ଦେଖିଲି, ମତେ ଇଏ ହେନୁ ଝରକାନୁ ଦେଖୁଛେଁ ନା, ମତେ ହେନ୍ତା ଟିକେ ଟିକେ ଲାଗଲା, ବୋଲେ ଆନ୍ କି ନେଇଗା ବୋଲିକିରି ଇଆଡ଼େ ଦେଖୁଛେଁ, ସତେ ବୋଲେ ଆସିଲେ। ଭିଡ଼ିଓ ମାନେ ଭଲ ଲାଗଲା ଗୋ?
ବହୁତ ବଢିଆ ଲାଗିଲା।
କହିଦବ ମାଉସୀଙ୍କୁ ବି କହିଦବ। ହଁ।
ଏଥର କିଏ ଯିବା?
ଏଥର ମଲାଇକା ଆରୋରା।
ହସି ବି ନାଇଁ ବାହାରେ।
ହସି ବି ନାଇଁ ବାହାରବା, ହସି କାଣା ବାହାରବା?
ହସବା କାଣା, କାନ୍ଦି କାନ୍ଦି ଅଥା ହେଇଗଲା ସେନେ ପୁରା।
ଦୁଃଖ ତ ପାଏମା, କାଁ କର୍ମା କହ? କିଛି ନାଇଁ ଖେଇ ନାଇଁ ପିଇ କରି ଖାଲି ଆଇସ୍କ୍ରିମ୍ ଖାଇବାର ସୌଭାଗ୍ୟ ଲାଭ କରୁଛେ ବଲ।
ଆଇସ୍କ୍ରିମ ଏ ଆମର ଏଇ ଛକେ ଅଛି।
ହଁ, ଘିନଲୁ ନା ଆମେ।
ହେଁ, ଚାରିଟା ଆଇସ୍କ୍ରିମ କିଣେଇ କର, ଗୁଟେରେ ନାଇଁ କାମ ବାଜେ।
ହଏ, ପେଟି ନେଇଯାଇଛ ତା ଯାହା ବୁଲିବା ଦୋକାନରେ ବିକିଦେବ। ଖାନା ପିନା ସରିଗଲା ଆଉ ଏଇଟା ସମସ୍ତେ ବସିକିରି ଖରା ଟିକେ ତାପୁଛନ୍। ଆଉ ଆମର ଶାନ୍ତନୁ ଅଣ୍ଟା ଟିକେ ଝାଟକୁଛନ୍, ତାଙ୍କର ସେ ରାତି ସାରା ଅଣ୍ଟା ପେନ୍ ଲାଗି କେନ୍ତା ହେଇଛନ୍। ଇ ଭାଞ୍ଜିର୍ ମୁହଁନୁ ଯେ କଥା ନି ବାହାରବା ନି ହେବା କେଁ, ଦାଁତ ଘିଚା କାଣା ଦୁଃଖ ଆଜି ମୁଇଁ ଜାଣିଛେଁ। ମୋର୍ ବି କଲ୍ ଦାଁତ ପୁରା ଇନଫେକ୍ସନ୍ ହେଇକିରି ପୁରା କେନ୍ତା ହେଇଥିଲା, ତ କଲ୍ ଦାଁତ ଘିଚି ଦେଇଛେଁ। ହେଟା ମୋର୍ ଭାଞ୍ଜିକେ କହୁଥିଲି ମୁହଁ ମେଲା ନି କରବ କହିକିରି। ମୋର୍ ନାତି ଯେନ୍ ଡକ୍ଟର ଅଛି, ଡେଣ୍ଟିଷ୍ଟ ଅଛି, ସେ କହୁଥିଲା ମୁହଁ ମେଲା କରିକି ଶୋଇଲା ପରେ ଦାଁତ ଘୁଞ୍ଚି ଯାଏସି। ମୋର୍ ଇ ପର୍ସନ୍ ମେଲା ଅଛି ଟିକେ ବେଲା କିନି ଇ ଦାନ୍ତ ପୁରା କଲ୍ ଦାନ୍ତ ଘିଚା ହେଇଛି, ବାକି ଦାନ୍ତ ଖସରି ଯାଇଛି ପୁରା। ବୋଲେ ଇ ଜାଗାରେ ଗେପ୍ ହେଇଯାଇଛି, ଟିକେ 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 ଖସରିକିରି ଗେପ୍ ହେଇଯାଇଛି, କାବା ହେଇଯିବ। ମୁଇଁ କାବା ହେସି ମୋରଟା ହେଇକିରି। ତ ଭାଞ୍ଜିକେ ହେଟା କହୁଥିଲି, ଭାଞ୍ଜିର୍ ବି ହେ ଦାନ୍ତ ଏକା ଘିଚା ହେଇଛି, କଲ୍ ଦାନ୍ତ। ଖରାରେ ବସି ବସି ବାପା କଲା ହେଇଗଲେନ ବୋଲି ଏଇଟା ଡିସ୍କସନ୍ ଚାଲିଛି। ହେନ୍ତା ହେବା କି ନି କହ? କାଲି ସନତ ବି କହୁଥିଲେ ବେଶୀ ବେଲେ ତ ଖରାରେ ନାଇଁ ବସ। ତାପରେ ବାପାଙ୍କର ପ୍ରୋବ୍ଲେମ୍ କାଣା ଅଛି କହେମି, ମୁଇଁ ଆଜ କ୍ୟା ଲଗା ଗାଲି ଦଉଥିଲି କି ନି କହ? ବେଶୀ ବେଲେ ତ ଖରାନୁ ବସନି ବୋଲି ମୁଡ୍ ବୁଲାସି ବାପା।
ମୁଡ ମୁଡ ବି ବୁଲାବା।
ଆଇଲେ ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍ ଆମର୍ ବୁଇ ଘରେ ବାହାରି ବସଲେନ। ଏଇଟା ହସ୍ପିଟାଲ କାମରେ ପଲେଇ ଆସିଲେ ଘାଏ ଛନେ ବୁଲି ବୁଲା କରି ଯିବାର୍ ଲାଗି। ଆଉ ଆମର୍ ସିଆଡ଼େ ବୁଇର ହିରୋ ଆମର୍ ହରବରେଇ ବସଲେନ। କେନ୍କେ ଯିବ ଫେର୍ ଆଣି ଜାଗା
ବାବୁ ନେଇ।
ହରବରୁ ପାଟି ହଉ ତୁମେ
ବାବୁ ନେଇ।
କାଠିବାଲା।
କଣ ପଲା ବାଲା, ସେ ଦାନା ଫାନା ନି ବାହାରବା ବାଲା।
ଫୋନ୍ କରବ ବୁଇ।
ହଁ।
Bye bye. Heroine ଯାଉ। ମସ୍ତ। ଇଭିନିଂରେ ଗୋଟେ ରାଉଣ୍ଡ କିନ୍ଦ୍ରି କୁନ୍ଦ୍ରା କରି ହୋତେ ସେ ପଲେଇ ଆଇଲୁ। ଏବେ ଟିକେ ଥଣ୍ଡା ଲାଗିନି ବାହାରବା, ନେଲେ ବେଲବୁଡ଼ାକେ ଚାଲୁ ଟିକେ ବୁଲି ବୁଲା କରି ଆମା କହିସନ୍। ଆଉ ଯେନ୍ତା ଆସିଲି ନିକେ ଆଗ ତ ଚା ଫରମାଇଶ କରିଥିଲେ, ଆଜି କିନ୍ତୁ ବେଲେ ତାଙ୍କର ଇଚ୍ଛା ହେଲା ସୁପ୍ ଆଣିଥିଲେ ଥରେ ବେଲେ ନିକେ ବାବୁ ଆଣିଥିଲା ଆକ୍ଚୁଆଲି, ବେଲେ ଟିକେ ଥିଲା ଅଧା କରିଥିଲି କହ ତ। ସେ ସୁପ୍ ଅଛି କାଁ ଟିକେ କରିଦିଅ କହିଲି। ତ ଏଟା ଗରମ ପାଣି ଦେଇ ଦେଇଛେ, ସାମାନ୍ୟ ଟିକେ ଲୁଣ ଟିକେ ଦେମି, ସାମାନ୍ୟ ଦେମି ଟିକେ ଲୁଣ। ଆଉ ସୁପ୍ ଟିକେ ତାଙ୍କର ଲାଗି ବନେଇ ଦେସି। ସୁପ୍ ମୋତେ ଭଲ ନାଇଁ ଲାଗେ ସତ୍ କହେମି ବେଲେ, ମୋର୍ ଫେଭରାଇଟ୍ ଚା। ତ ତାଙ୍କର ଲାଗି ଚାଲ ସୁପ୍ ଟିକେ ବନେଇ ଦେସି, ତାରପରେ ଫେର୍ କଥାବାର୍ତ୍ତା ହଉଥିମାନ। ଚା ଲେଖେନ୍ ଦିଶୁଛି ନି? ଚାଲ, ବେଶୀ ମୋଟା ବି ନାଇଁ କରେ ଏଇଟା, ବେଶୀ ମୋଟା କଲେ ନେଇ ବୋଲସନ୍ ହୋତେ। ଟିକେ ଫୁଟାମା ଆଉ ତାରପରେ ଗରମା ଗରମ ତାଙ୍କୁ ପିଇବାର୍କେ ଦେମା। ଟିକେ ଏଇଟା ରାଗ ରାଗ କରସି, ହେଥିରେ ଫେର୍ ମନେ କରନ୍ ଆଉ ଦିନେ ଦିନେ କହେସନ୍ କରିଦିଅ। ଫୁଟିଗଲେ ଟିକେ କରି ବହଳିଆ ପଳେଇ ଆସ୍ବା। ଏଇଟା ତ ଡାଇରେକ୍ଟ ମିଲୁଛେ, ମତେ ଘରେ ବନାଲେ ବି ସେ ଚାଇନିଜ୍ ସଲ୍ଟ ତୁମର ମ୍ୟାଗି ମସଲା ଏନ୍ତା ପକେଇକିନା ସବୁ ପ୍ରକାର ଦେଇକିନା ନେଇକେ କର୍ଣ୍ଣଫ୍ଲୋର୍ ଟିକେ ଦେଇକିନା ଆରାରୁଟ୍ ପାଉଡ଼ର ଦେଇକିନା କରବେ ବୋଲେ ବି ଘରେ ବଢ଼ିଆ ହେସି। ତ ଏଇଟା ଟିକେ ଭଲକେ ଫୁଟି ଯାଉ, ତାଇଁ କଲେ ବାଢ଼ିଦେମା। ଠିକ୍ ହେଲା ତୁମର ସୁପ୍? ଏଇଟା ପିଉଛନ୍ତି ନି କଣ? ଆଜି ନା ଏହା କେତେ ବେଶୀ ସେଟା ବି କହିଦେଉଛେ, 9 ବାଜିଛେ, କିନ୍ତୁ ଅଲଗା ଦିନର ଅପେକ୍ଷା ଆଜି ଟିକେ ପୁରା ନୂଆ ହେଇଯାଇଛେ। ନୂଆ ବେଲେ ଏତ୍କି ବେଲେ ମୁଇଁ ଆରମ୍ଭ କରି ବସିକିନି ଚକୁଳି ରୁଟି, ବାକି ଏଜ୍ ମୋର୍ ରନ୍ଧାଘର ସୁନସାନ। ଏଜ୍ ମୋର୍ ରନ୍ଧାଘର ପୁରା ଗୁଡ଼ା ଖାପି ଦେଇଛେ। କେଁ ହେଲା ଯେ ସେଟା ଚାଲୁନ୍ କଥା ହେମା। ଇମାନେ ଟିକେ ଇଚ୍ଛା କଲେ ଯେ ଆଜି କିଣି ଆନମା ରୁଟି ତରକାରୀ। ଆମର୍ ଛକେ ଏକା ପୁରା ମାନେ ବଡ଼ ମେସିନ୍ରେ ରୁଟି ମାନେ କରାହଉଛେ। ତ ତରକାରୀ ବି ସେନୁ ଅଛି, ପୁରା ଗରମ ଗରମ ଅଛି। ଆହାଚିନିଟା ରୁଟି ବାବୁ ଗଲା କିଣି ଆଣିଛେ। ଆଉ ସେନୁ ଚନା ମସଲା କି କାଣା ଗୋଟେ କହୁଥିଲା, ଆଜି ପହଲା କରି ଏଇଟା ଆଣିଛେ। ଚାଲୁନ୍ ବାହାର କରୁଛେ, ମୁଇଁ ଦେଖଉଛେ।
ରୁଟି ତ ବହୁତ ବଢ଼ିଆ ହେଇଛେ, ଏକଦମ ସଫ୍ଟ ସଫ୍ଟ। ସେଟା ବି ଚାଲୁନ୍ ବାହାର କର୍ମା। ତ ରୁଟି ବି ପୁରା ବହୁତ ମସ୍ତ, ପୁରା ଘରେ ବନାଲା ଲେଖେନ୍ ହେଇଛେ, ପତଲା ପତଲା। ମତେ ଆଜ ଖାସ ହେଇଗଲା। ବହୁତ ବଢ଼ିଆ ହେଇଛେ। ଆଉ ଏଇଟା 30 ଟଙ୍କା ଦେବେ ବେଲେ ଚନା ମସଲା ଏତ୍କି ଏଇଟା। ତ ରୁଟି ବି କେତେ କହିଦଉଛେ, 10 ଟଙ୍କା କି ତିନିଟା। ତ ହେଇଛେ ନା ବଢ଼ିଆ। ଯେତେବେଲେ ସୁବିଧା ଅସୁବିଧା ପାଖେ ଅଛେ ତ କିଣିବି ଆଣିପାରିବେ। ଚାଲ, ବାବୁ ବି ମାଗଲା ନା, ଏମାନଙ୍କୁ ଦେଇଦେମା ପହିଲା ଖାଇବାର୍ ଲାଗି। 10 ଟଙ୍କା ତିନିଟା ବେଲେ ଭଲ ହେଇଛେ କି ନାଇଁ ରୁଟି କହ? ଆଉ ହେଟାକେ ଯେଉଁ ଆନମା କହିଲି ବେଲେ, ହଁ ଯା ଆନବୁ ଯା କହିଲି। ଚନା ମସଲା ବି ଦିନେକା ଯାଇଥିଲା ଯେ ନିକା ଚନା ମସଲା ନାଇଁ ପାଇଲା ବେଲେ ଚାଟ୍ କିନି ଆଣିଥିଲା। ତ ଆଜି ଚନା ମସଲା ବି ଆନମି ଟିକେ କହିଲା, ତ ଆନ କହିଲି। ତ ଚନା ମସଲା ମଗମଗଉଛେ ତ, ବାକି କେନ୍ତା ଲାଗ୍ବା ଯେ କିଏ ଜାଣିଛେ। ଫାର୍ଷ୍ଟ ଟାଇମ୍ ଲାଗି ଚନା ମସଲା ଅଣା ହେଇଛି। ରୁଟି ଥରେ ଆଣିଥିଲୁ, ସେ ଯେନ୍ ଖଲିଆପାଲି ନେଇ ଯାଇଥିଲା କେ ହେତେ ବେଲକୁ ଅଣା ହେଇଥିଲା। ହେନୁ ପୁରା ସେତେ ଆସିଲୁ ଯେନ୍ ଥଣ୍ଡା ଥି ଯେଉଁ ଆନମା କହିଲେ, ତ ତାଙ୍କୁ ଦେଇ ଦେସି ମୁଇଁ ପହଲା। ମସ୍ତ ହେଇଛି ବାକି ରୁଟି। ଆଜ କରାନି ପଲା ହେଇଥିଲି, ମୋର୍ ରନ୍ଧା ଘର ସୁନସାନ ବୋଲୁଥିଲି। ଚାଲୁ ଚାଲୁ, ଥଣ୍ଡା ହେଇଯିବା, ପହଲା ମୁଇଁ ବାଢ଼ି ଦେସି। ହେଁ, ବାପାଙ୍କୁ ବି ଆଜି ରୁଟି ଦେଇଦେମା। କିଛି ନୂଆ ଜିନିଷଟି କାଣେ ମୁଇଁ ତ ବଲାଙ୍ଗୀର ଆଜକା ପହେଲା ଜାନୁଛେଁ ଯେ ମୁଇଁ ଏନ୍ତାଟା ନାଇଁ ଜାନିଥି। ଘରେ ମୁଇଁ ବନାଲା ବନାଲା ଲେଖେନ୍ ଟିକେ ଟିକେ ସେମ୍ ସେମ୍ ଦିଶୁଛି, ବାକି ଅଛି ଟିକେ ଛୋଟ ଛୋଟ। ମୋର୍ ହିସାବରେ ତ ବିରି ଚାଉଳର ବରା ଲେଖେନ୍ ଦିଶୁଛେ, ବାକି ସଫ୍ଟ ସଫ୍ଟ ଅଛେ। କାଣା କହେସନ୍ କାଣା ନାଇଁ ମୁଇଁ ତ ଜାନିନି ରେ ବୁଆ। ସେଠି କେଁ ଚଟନି ରେ ବାବୁ, ଟିକେ ହେଟା ଚାମଚରେ ଦେଖା। ଓ ସାମ୍ବର ଆଉ ପୁରା ସେ ଇଟଲି ଚଟନି ଲେଖେନ୍। ଆଉ ଏଇଟା ଦେଇଛି ବିରି ଚାଉଳର, ପୁରା ସଫ୍ଟ ଅଛି। ବାକି ବୁଆ ଏନ୍ତା ଜିନିଷ ମାନେ ବି ମିଲୁଛେ କେଁ ରେ ବୁଆ? କାଣା କହେସନ୍ ବାପା ଏଇଟାକେ?
ଜପି।
ହାଁ?
ଜପି।
ବୁଆ, ତାର୍ ନାଁ ପରେ ହଉଛେ ଜପି। ତ ଏଇଟା ପହେଲା କରି ଆମର୍ ବାବୁ ଏଇଥର ଆନିଛେ, ମୁଇଁ ତ ନାଇଁ ଦେଖିଥି। ବିରି ଚାଉଳ ହେଇଥିବା, ତାର୍ ନାଁ ହଉଛେ ଜପି। ବାବୁ ବୋଲଛେ ବିରି ଚାଉଳ। ଟେଷ୍ଟ କେନ୍ତା? ଅଲଗା ଲାଗୁଛେ। ମୁଇଁ ତ ଏଥିରେ ଗୁଟେ ଗୁଟେ ଦେଇ ମାନେ ଖାଇବେ କି ନାଇଁ ଖାଇବେ କେଜାଣି ବୋଇଲି। ଖ ତୁମେ ବାପା, ମୁଇଁ ନାଇଁ ଖାଏ। କେ ଜାଣି କେତେଟା ସେ ଧରିଛି ଏଇଟା। ଆଉ ଖାଇତି ତ? ଖାଇବ କେଁ? ଆଉ ଗୋଟେ ଆଣିଦେବି। ଗୁଟେ ଖାଇସାରିଲା ପରେ ଫେର୍ ହତା ଆଜ୍ଞା ଏଟା ଗୁଟେ ମାଗିଛନ୍। କାଣା ଏ ଯେ ମୁଇଁ ଜାନସି ର ତ ପହେଲା ବୋଲଛି। ବିରି ଚାଉଳ। ମୋର୍ ପିଠା ସକାଳେ କେନ୍ତା ହେଇଥିଲା କହ? ମୋର୍ ପିଠା କମ୍ ସଫ୍ଟ ହେଇଥିଲା? ମସ୍ତ ହେଇଥିଲା ମୋର୍ ପିଠା ବି। ବିରି ସରସରାନୁ ଆମର ସେ ଭାରତୀ ନାନୀ ଏଟା କହୁଥିଲେ, କାଣା କାଣା ଦେଶ ବିରି ଚାଉଳ ଆଉ ନାପ ବୋଲୁଥିଲେ ଯେ ମୁଇଁ ତ ସତ୍ କହେମି ବେଲେ ସବୁବେଲେ ମୁଇଁ ଅନୁମାନିକ ଏକା ଦେସି। ଖାଲି ଇଟଲିରେ ଟିକେ ଆଉ ତୁମର କାଣା କି ଏଟା ଏନ୍ତା ବଡ଼ ବଡ଼ ପିଠା କଲେ ଆଉ ଚାଉଳ ବରାରେ ତ କମ୍ ବିରି, ବାକି ମୁଇଁ ହେଇ ଗୁଟେ ଆଣରେ କରିଦେସି ବୋଲି କରିଦେସି। ବାକି ତୁମର ଜପିର ଟେଷ୍ଟ କେନ୍ତା ଅଛି କହ?
ଟେଷ୍ଟ ଲାଗୁଛେ, ହେନ୍ତା ଲାଗୁଛେ।
ଜାଣି ନା ପାରବାର୍।
ଅଲଗା ଲାଗୁଛେ।
ଅଲଗା ଲାଗୁଛି ନାଇଁ? ନୂଆ ଜିନିଷଟା ତ ମୁଇଁ ତ ନାଇଁ ଜାଣିଥି। ଏନ୍ତାଟା କେନୁ କେବେ ନଣା ହେଇଛି ନା। ବାପା, ତମକୁ କେନ୍ତା ଲାଗଲା?
ମତେ ନାଇଁ ଭଲ ଲାଗଲା।
ତମକୁ ଭଲ ନାଇଁ ଲାଗଲା? ଆମର୍ ଚକେଳି ପିଠା ଜିନ୍ଦାବାଦ ବୋଲ। ଆମର୍ ବରା ଜିନ୍ଦାବାଦ। ଆମର ବଢ଼ିଆ ସ୍ଲୋଗାନ।